ଯାହା ହେଲା ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଏବଂ ମୋ ରାଜନୈତିକ ଜୀବନ ଆରମ୍ଭ ବେଳେ ତାଙ୍କର ଅବଦାନ, ତାଙ୍କର ଆଶୀର୍ବାଦ ମୋତେ ପଡ଼ିଥିଲା ଏବଂ ମୋତେ ରାଜନୈତିକ କ୍ଷେତ୍ରରେ ଆଗକୁ ନେଇଥିଲେ। ତାଙ୍କ ପ୍ରତି ମୋର ସେତିକି ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି।
ଆଜି ମାନେ ଆଶୀର୍ବାଦ ମାନେ ମୁଣ୍ଡିଆ ମାରି କଥା ହେଉଥିଲେ, କ'ଣ କହିଲେ?
ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ ଦେଲେ ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମଧ୍ୟ ମୋର ସେଇ ଯେଉଁ ହୃଦୟର ଅନ୍ତରତମ ପ୍ରଦେଶରେ ତାଙ୍କ ପ୍ରତି ସେ ସମ୍ମାନ ରହିଛି ଏବଂ ତାଙ୍କର ରାଜନୈତିକ ଜୀବନ ଏବଂ ତାଙ୍କର ଜୀବନ ମଧ୍ୟ ଦୀର୍ଘମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଶେଷରେ ମୁଁ ଚାହୁଁଛି ଯେ ସେ ସୁସ୍ଥ ଜୀବନ କେମିତି ଜିଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ଆଶୀର୍ବାଦ।
ଜାଣିପାରିଲେ?
ଉତ୍ତରାଧିକାରୀ ବିଜୁ ଜନତା ଦଳରେ କେହି ନାହିଁ, ନବୀନ ବାବୁ ଅଛନ୍ତି, ସେତିକି ନବୀନ ବାବୁ ମୋତେ ସମୟ କହିବ।
ଜାଣିପାରିଲେ? ଜାଣିପାରିଲେ ଆପଣ?
ହଁ, ନିଶ୍ଚିତ ଭାବରେ କହିଲେ ଗଣେଶ ବୋଲି, ମୋତେ ଗଣେଶ ଡାକନ୍ତି, କହିଲେ ଗଣେଶ ବୋଲି କହିଲେ, ସେଥିପାଇଁ ମୁଁ ଖୁସି ମଧ୍ୟ।
ଯାଉଛି ପାଣ୍ଡିଆନ ଆସୁଛନ୍ତି ଉତ୍ତରାଧିକାରୀ।
ଛାଡ଼, ପାଣ୍ଡିଆନ ତାମିଲନାଡ଼ୁ।